ସପନ ସପନରେ ଖାଲି ତୁ, ସପନକୁ ସତ କରିବାକୁ ଈଶ୍ୱରଙ୍କୁ ଡାକେ ମୁଁ।
ହେଇଯାଏ ଛାତି ଭିତରେ, ମୁଁ ଆଉ ନାହିଁ କାଳେ ମୋ ଆୟତରେ, ପ୍ରେମ ବାଟରେ ପାଦ ଦବା।
ହ୍ୟାଲୋ ଫ୍ରେଣ୍ଡସ୍, କୁ ପୁଣି ଥରେ ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ଆଉ ସ୍କ୍ରିନ୍ରେ ଦେଖିଲେ ଏହିପରି ଷ୍ଟାଟସ୍ ଭିଡ଼ିଓ ଆପଣ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କହିବେ। ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ସେମାନେ ସ୍କିପ୍ କରୁଛନ୍ତି, ଆପଣ ସେମାନେ ଭିଡ଼ିଓ ଅଧା ଅଧର ରହିପାରେ। ତ ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ କରିବେ ଏବଂ ଚ୍ୟାନେଲରେ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବେ। ତ ସେମାନେ ଏଇ ଭିଡ଼ିଓରେ ସେମାନେ ଲାଇକ୍ ମୁଁ ସେମାନେ 100 ରଖୁଛି ତ ଟାର୍ଗେଟ୍, ତ ଆପଣ 100 ଟାର୍ଗେଟ୍ ସେମାନେ ପୂରଣ କରିଦେବେ। ତ ତାହେଲେ ଡେରି ନ କରି ହେନ୍ତୁ ଷ୍ଟାର୍ଟ କରିବା। ତାହେଲେ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ରେକର୍ଡ଼, ଯଦି ଚ୍ୟାନେଲ୍ ନୂଆ ଆସୁଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ କରିଦିଅନ୍ତୁ, ଯେତେବେଳେ ସେମାନେ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆମକୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନ କରି ହେନ୍ତୁ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
Then okay, ତ ସାର୍ ମୁଁ ଆଲାଇଟ୍ ମୋସନ୍ ଆପ୍ଲିକେସନ୍ଟି ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳ ଦେଖା ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ ରଖି ବାମ ପଟରେ ରାଇଟ୍ ସାଇଡ଼୍ 2340 ନେଇ ଆପଣ 30 ଫିଟ୍ ନେଇ ଯେଉଁ ବ୍ଲାକ୍ ସ୍କ୍ରିନ୍ ଅଛି, ତାକୁ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ଚୁଜ୍ କରିନେଇ କ୍ରିଏଟ୍ ପ୍ରୋଜେକ୍ଟରୁ କ୍ଲିକ୍ କରିନେବେ। ଠିକ୍ ଅଛି। ତ କ୍ରିଏଟ୍ ପ୍ରୋଜେକ୍ଟରୁ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ପ୍ରଥମେ ଆପଣ କ'ଣ କରିବେ ନା ଅଡ଼ିଓଟିକୁ ଆଡ଼୍ କରିବେ। ତ ଅଡ଼ିଓ କେମିତି ଆଡ଼୍ କରିବେ? ତଳ ଦେଖାଯାଏ ଗ୍ରୀନ୍ କଲର୍, ତାକୁ କ୍ଲିକ୍ କରି ତ ଏ ଯେଉଁ ସାନେ ଅଡ଼ିଓ ଅପସନ୍, ତାକୁ କ୍ଲିକ୍ କରି ଭିଅଲ୍କୁ କ୍ଲିକ୍ କରିବେ। ତାପରେ ଆଲବମ୍କୁ ଯାଇ ସାନେ ଏଠି ସାନେ ଅଛି ଆପଣଙ୍କର ସାନେ ଓ ହାମ ସଫର ଯେଉଁ ଅଛି, ସାନେ ଗୀତଟିକୁ ଆପଣ ଡାଉନଲୋଡ଼ କରିଦେଇଥିବେ। ତ ସେଟାକୁ ଆପଣ ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ସିମ୍ପଲି ଆପଣ କ'ଣ କରିବେ ନା ତ ରେଡ଼୍ ମାର୍କ କରିଦେବେ ଲିରିକ୍ସ ଅନୁସାରେ। ରେଡ଼୍ ମାର୍କ କରନ୍ତୁ। ଲିରିକ୍ସ ସାନେ ମୋର ଏଠି 1.15 ପର୍ଯ୍ୟନ୍ତ ଅଛି। ତ ପ୍ରଥମ ଲିରିକ୍ସ, ତ ସେଥିପାଇଁ ଯାଇ ତା ଉପରେ ଏମିତି ଟ୍ୟାପ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ତ ସେହିପରି ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ମୁଁ ସବୁଗୁଡ଼ିକ ରେଡ଼୍ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ରେଡ଼୍ ମାର୍କ କରିନିଅନ୍ତୁ। ତ ସାର୍ ମୁଁ ସବୁଗୁଡ଼ିକ କରିନେଉଛି, ଆପଣ କରିନେବେ। ତ ରେଡ଼୍ ମାର୍କ କରିସାରିଲା ସାଙ୍ଗେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସାଙ୍ଗେ ଏଠି ଟେକ୍ସର ଯେଉଁ ଆପଣଙ୍କର ଥିଲା, ତ ଆପଣ ଏଠି ଟେକ୍ସଟ ଲେଖିବେ। ତ ଟେକ୍ସଟ ଲେଖିବା ପାଇଁ ତଳେ ଦେଖନ୍ତୁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ। ସାର୍ ଏଠି ଟେକ୍ସଟ ଯିବେ, ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ତ ସାର୍ ମୁଁ ଲେଖିନେଉଛି, ଆପଣ ଲେଖିନେବେ ପ୍ରଥମ ଲିରିକ୍ସ। ଆପଣ ଯାହା ଥିବ ପ୍ରଥମ ଲିରିକ୍ସ ଆପଣ ଲେଖିନେବେ। ତ ସାର୍ ପ୍ରଥମ ଲିରିକ୍ସ ମୁଁ ଲେଖିନେଇଛି। ଲେଖିନେଇ ସାରିଲା ପରେ ଉପରେ ଯେଉଁ ଗ୍ରେ କଲର୍ ଅଛି ଗୋଟେ, ତାକୁ କ୍ଲିକ୍ କରି ଆପଣ ଏଠି ବ୍ଲାକ୍ କଲର୍ଟି ଚୁଜ୍ କରିନେବେ। ତାପରେ ଏଠି ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। ତାପରେ ଏଠି ଯେଉଁ ସାନେ ରୋବୋଟ୍ ରେଗୁଲାର ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ସାନେ ବବୁଲ ଗମ୍ର ସାନେ ଫଣ୍ଟଟି ଆପଣ ସାନେ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ସେଇଟା ଆପଣ ଡାଉନଲୋଡ଼ କରିନେଇ ଆଲାଇଟ୍ ମୋସନ୍ ସାନେ ଏଠି ଆଡ଼୍ କରିନେବେ। ତ ଆଡ଼୍ କେମିତି କରିବେ, ଆପଣ ସାନେ ଯଦି ଜାଣିନାହାନ୍ତି ଫଣ୍ଟ ଆଡ଼୍ କରିବେ, ତ ଆପଣ ସାନେ ଲିଙ୍କ୍ ଆପଣଙ୍କୁ ଦେଇଦେଇଥିବି। ଯଦି ଆପଣ କମେଣ୍ଟ କରିବେ, ତ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଆପଣଙ୍କୁ ଦେଖି ଆପଣ ଇମ୍ପୋର୍ଟ କେମିତି କରିବେ, ସେମାନେ ଏଠି ଫଣ୍ଟ ଗୁଡ଼ିକୁ କେମିତି ଆଡ଼୍ କରିବେ, ସେମାନେ ଆଲାଇଟ୍ ମୋସନ୍ ଆପଣ ଦେଖି ଆଡ଼୍ କରିପାରିବେ। ତ ସେଇ ଫଣ୍ଟଟି ନେଇସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ଟି ଅଛି, ତାକୁ କ୍ଲିକ୍ କରିନେବେ। ତାପରେ ଯେଉଁଠି ଫଣ୍ଟ ଚେଞ୍ଜ କଲା, ତା ବାମ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ସେ ଫଣ୍ଟର ଆପଣଙ୍କର ଯେଉଁ ଫଣ୍ଟଟି ଆପଣଙ୍କର ମିଡ଼ିଲ୍କି ପଳେଇ ଆସିବ। ଠିକ୍ ଅଛି। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରିବେ। 3 ନମ୍ବର ଅପସନ୍ କ୍ଲିକ୍ କରି ଯେଉଁ ଅଛି ରାଇଟ୍ ସାଇଡ଼୍ 3 ନମ୍ବର ଅପସନ୍, ତାକୁ କ୍ଲିକ୍ କରି ଜୁମ୍ କରିନେବେ ଯେତେ ବଡ଼ ଆପଣ ରଖିବା ପାଇଁ ଚାହୁଁଛନ୍ତି। ତାପରେ କ'ଣ କରିବେ ନା ସିମ୍ପଲ୍ ଟେକ୍ସଟକୁ କ୍ଲିକ୍ କରିବେ। ଆପଣ ସାଙ୍ଗେ ଯେଉଁଠି ଆପଣଙ୍କ ରେଡ଼୍ ମାର୍କ ଯେଉଁଠି ଆପଣ ଦେଇଥିଲେ, ଯେଉଁଠି ସରିଯାଉଛି, ତ ସେଥିପାଇଁ ଯାଇ ଏଇ ଯେଉଁ ୟାରୋ ବଟନ୍ ତା କ୍ଲିକ୍ କରିଦେବେ। ଏଇ ଅପସନ୍ ତା କ୍ଲିକ୍ କରିଦେଲେ ଆପଣ ଏଇଟା ବଢ଼ିଯିବ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ତ ଷ୍ଟାର୍ଟିଂ ଆସିଲା ପରେ ଏଇ ଯେଉଁ ୟାରୋ ବଟନ୍ ତା କ୍ଲିକ୍ କରିବେ ଥରେ, ତାପରେ ଟେକ୍ସଟକୁ କ୍ଲିକ୍ କରି ମିଡ଼ିଲରୁ କଟିଂ କରିନେବେ। ତ ସେହିପରି ଆପଣ ସବୁଗୁଡ଼ିକ ଏଠି ମିଡ଼ିଲରୁ କଟିଂ କରିନିଅନ୍ତୁ। ତ ସେମାନେ ସବୁଗୁଡ଼ିକ କରିନେଉଛି, ଆପଣ କରିନେବେ। ତ କଟିଂ କରିସାରିଲା ପରେ ତାପରେ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ସେମାନେ କିଛି ବି କରିବାର ନାହିଁ। ଟେକ୍ସଟର ଗୋଟେ ଆପଣ ଗୋଟେ ଇଫେକ୍ଟ ଦେଇଦେଇଥିବେ, ସିମ୍ପଲ୍ ତାକୁ ବ୍ୟାକ୍ ହେଇଯିବେ। ତ ନ୍ୟୁ ପ୍ରୋଜେକ୍ଟ ଯେଉଁ ଇଫେକ୍ଟ ଯେଉଁ ପ୍ରୋଜେକ୍ଟ ଦେଇଥିବେ, ତାକୁ ଇମ୍ପୋର୍ଟ କରିନେଇଥିବେ ଆଲାଇଟ୍ ମୋସନ୍ରେ। ତ ସିମ୍ପଲି ସେ ଟେକ୍ସଟକୁ ନେଇଯାଉଛି, ତାକୁ କ୍ଲିକ୍ କରିବେ, ଟେକ୍ସଟଟିକୁ ଇଫେକ୍ଟକୁ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ସରି ସାର୍, ମୁଁ ପୁରା ବ୍ୟାକ୍ ହେଇଗଲି। ତ ବ୍ୟାକ୍ ହେଇସାରିଲା ପରେ ସିମ୍ପଲି ଆପଣ ଏଠି ଯେଉଁ ସାର୍ ଆପଣଙ୍କର ଟେକ୍ସଟ ଅଛି, ତାକୁ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ଏମିତି କିଛି ଅପସନ୍ ଅଛି ସାର୍ ଏଠି।
ତ ଆସିଲା ପରେ ଏଇ ଯେଉଁ ଇଫେକ୍ଟଟି ଆପଣ ସବୁ ଟେକ୍ସଟରେ ପେଷ୍ଟ କରିଦେବା ପାଇଁ ପଡ଼ିବ। ଆପଣ ସବୁଗୁଡ଼ିକ ପେଷ୍ଟ କରିନିଅନ୍ତୁ ସବୁ ଟେକ୍ସଟରେ। ତ ସେମାନେ ସେଇ ଭିତରେ ମୁଁ ଆପଣଙ୍କୁ ସବୁଗୁଡ଼ିକ ପେଷ୍ଟ କରିନେଉଛି। ତ ଆଉ ଯେଉଁ ସାଙ୍ଗେ ସବୁଗୁଡ଼ିକ ରହିଲା ଏଠି ପେଷ୍ଟ କରିନେବେ। ପେଷ୍ଟ କଲା ପରେ ସିମ୍ପଲି ଆପଣ ଏଠି ଯେଉଁଠି ଇମେଜ୍ ଯେଉଁ ଆଡ଼୍ କରିଥିଲେ ଆପଣଙ୍କର ଯେଉଁଠି ଇମେଜ୍ ଯେଉଁଠି ଅରିଜିନାଲ୍ ଯେଉଁଠି ଭଏସ୍ ଅଛି, ତ ସେଥିପାଇଁ ଯାଇ ଆସି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯାଇ ଆପଣ ସାଙ୍ଗେ ଏଠି ଇମେଜ୍ଟିକୁ ଆଡ଼୍ କରିନେବେ। ମୁଁ ସାଙ୍ଗେ ଆଡ଼୍ କରିଦେଇଛି ଇମେଜ୍ଟି। ତ ଆଡ଼୍ କରିସାରିଲା ପରେ ଉପରେ ଦେଖା ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ ଯେଉଁ ଅଛି ତାକୁ କରିନେବେ। କରିଦେଇ ସାରିଲା ପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଇସାରିଲା ପରେ ସିମ୍ପଲି ଆପଣମାନେ ଯେଉଁ ଇମେଜ୍ଟିକୁ କ୍ଲିକ୍ କରିବେ, ଲାଷ୍ଟ ପର୍ଯ୍ୟନ୍ତ ଯାଇ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିଦେଲେ ଆପଣଙ୍କର ଶେଷ ପର୍ଯ୍ୟନ୍ତ ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ଇଫେକ୍ଟର ପ୍ରୋଜେକ୍ଟଟି ଆପଣ ଏଠି ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଣ୍ଡିଙ୍ଗକି ଯାଇ ଆପଣ ସାଙ୍ଗେ ଯେଉଁ ଗୋଟେ ଇମେଜ୍ର ଯେଉଁ ସାଙ୍ଗେ ପ୍ରୋଜେକ୍ଟ ସରି ଇଫେକ୍ଟ ଦେଇଥିବେ, ତ ସିମ୍ପଲି ଇମେଜ୍ଟି ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି କପି ଇଫେକ୍ଟ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟଟା ଆପଣ ନେଇଥିବେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଣ୍ଡିଙ୍ଗରେ ଯେଉଁ ସାଙ୍ଗେ ଇମେଜ୍ଟି ଦେଇଥିଲେ ତ ସିମ୍ପଲ୍ ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ପେଷ୍ଟ ହେଲା ଦେଖିପାରୁଥିବେ ଏମିତି କିଛି ପେଷ୍ଟ ହେଇଛି। ତାପରେ ଆପଣ ସାଙ୍ଗେ କହି ରଖୁଛି ଯେ ଏଇ ଯେଉଁ ସାଙ୍ଗେ ଯେଉଁ ପ୍ରଥମ ଯେଉଁ ଇଫେକ୍ଟଟା ଆପଣ ସବୁ ଇଫେକ୍ଟଟା ଦେଇଦେବେ। ତାପରେ ସେକେଣ୍ଡ ଲିରିକ୍ସ ଯାହା ଥିବ ଆପଣ ଲେଖିନେବେ। ତ ସେକେଣ୍ଡ ଲିରିକ୍ସ କ୍ଲିକ୍ କରିବେ, ଏଡ଼ିଟ୍ ଏକ୍ସ ଯିବେ। ଯାଇସାରିଲା ପରେ ଯେଉଁ ସେକେଣ୍ଡ ଲିରିକ୍ସ ଅଛି ଆପଣଙ୍କର ଯାହା ଥିବ ଆପଣ ସବୁଗୁଡ଼ିକ ଲେଖିନେବେ। ମୁଁ ସାଙ୍ଗେ ଲେଖି ନେଉଛି। ତ ସେକେଣ୍ଡ ଲିରିକ୍ସ ମୁଁ ଲେଖି ନେଇଛି, ଆପଣ ଲେଖିନେବେ। ଲେଖି ସାରିଲା ପରେ ବ୍ୟାକ୍ ହେଇଛି। ଆଉ ଯେଉଁ ସାମାନ ରହିଲା ଯେଉଁ third lyrics and fourth lyrics ଯେଉଁ ରହିଲା ସବୁଗୁଡ଼ିକ ମାନେ ଏଡ଼ିଟ୍ କରିନେବେ। ଲିରିକ୍ସ ଶୁଣି ନେଇ ଆପଣ ସବୁଗୁଡ଼ିକ ଏଡ଼ିଟ୍ କରିନେବେ। ଏଡ଼ିଟ୍ କରିସାରିଲା ପରେ ସେମାନେ ଇଫେକ୍ଟର ଆପଣ ଯେଉଁ ଦେଇଥିବେ ପ୍ରୋଜେକ୍ଟଟି ଯେଉଁ ଇମ୍ପୋର୍ଟ କରିଥିବା ପ୍ରୋଜେକ୍ଟଟିକୁ ଆପଣ ଯେଉଁ ଇମ୍ପୋର୍ଟ କରିଥିଲେ ଏଲାଇଟ୍ ମୋସନ୍ରେ, ତ ସେଇଟାକୁ ଆପଣ ବ୍ୟାକ୍ ହେଇ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏମିତି ଆପଣମାନଙ୍କୁ ସେମାନେ ପାଞ୍ଚଟି ଏମିତି ସେମାନେ ବକ୍ସ ମିଳିବ। ତ ସିମ୍ପଲି ସରି ଛଅଟି ବକ୍ସ ମିଳିବ। ତ ସିମ୍ପଲି ଛଅଟି ବକ୍ସଟା ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଇ ଯେଉଁ ସେମାନେ ଯେଉଁ ଅଛି ଡୁପ୍ଲିକେଟ୍ ଅପସନ୍ ତାକୁ କ୍ଲିକ୍ କରି ଆପଣ ଏଠି କପି 6 ଲେୟାର୍ କରିନେବେ। ତାପରେ ବ୍ୟାକ୍ ହେଇଯିବେ। ତ ବ୍ୟାକ୍ ହେଲା ପରେ ଯେଉଁ ଆପଣ ନେଇଥିଲେ ଯେଉଁ ଥ୍ରୀ ଯେଉଁ ନେଇଥିଲେ ଆପଣ ଯେଉଁ ପ୍ରୋଜେକ୍ଟ ଯେଉଁ ନେଇଥିଲେ ଆପଣମାନେ ନ୍ୟୁ ପ୍ରୋଜେକ୍ଟ ନେଲେ, ତାକୁ ସେଥିପାଇଁ ଯାଇ ଷ୍ଟାର୍ଟିଂକି ଯାଇ ଏଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରି ଏଠି ପେଷ୍ଟ 6 ଲେୟାର୍ କରିନେବେ। ତ ପେଷ୍ଟ ଯେଉଁ ଆପଣ 6 ଲେୟାର୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସିମ୍ପଲି ଆପଣ କ'ଣ କରିବେ ନା ଯେଉଁ ସେମାନେ ଯେଉଁଠି ଆପଣଙ୍କର ଅରିଜିନାଲ୍ ଭଏସ୍ ଯେଉଁ ଆସୁଛି ତ ଏରୋ ବଟନ୍କୁ କ୍ଲିକ୍ କରିବେ, ଏକ୍ସଟ୍ରା ପାର୍ଟ ଗୁଡ଼ିକ ଏଠି କଟିଂ କରିନେବେ। ତ ସେମାନେ ମୁଁ ସବୁଗୁଡ଼ିକ ଏଠି କଟିଂ କରିନେଉଛି, ଆପଣ ସବୁଗୁଡ଼ିକ ଏଠି କଟିଂ କରିନେବେ। ତ ସବୁଗୁଡ଼ିକ ଯେଉଁ ବକ୍ସ ଗୁଡ଼ିକ ସିଲେକ୍ଟ କରିବେ ଏଠି କଟିଂ କରିଦେବେ, କିଛି ଅସୁବିଧା ନାହିଁ। ତ ସିଲେକ୍ଟ କରି କଟିଂ କରିସାରିଲା ପରେ ଦେଖିପାରୁଥିବେ ଏମିତି କିଛି ଅପସନ୍ ଆସିବ ଆପଣଙ୍କ ସାମ୍ନାରେ। ତ ସେମାନେ ଭିଡ଼ିଓଟି ରେଡ଼ି ହେଇଛି। ତ I Hope କି ସେମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରନ୍ତୁ। ସେମାନେ ଏକ୍ସପୋର୍ଟ କରିବା ପାଇଁ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ତା କ୍ଲିକ୍ କରି ଆପଣ ତଳେ ଯେଉଁ ଏକ୍ସପୋର୍ଟ ଅଛି ଏକ୍ସପୋର୍ଟ କରିପାରିବେ। ସେମାନେ ଯଦି ଭିଡ଼ିଓ ନିଶ୍ଚୟ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ ଏବଂ ସେମାନେ ଚ୍ୟାନେଲ୍ ନୂଆ ଆସୁଛନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ ନୋଟିଫିକେସନ୍ କରିଦେବେ। ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ନେକ୍ସଟ ସେମାନେ ପୁଣି ଥରେ ଦେଖା ହେବ। Bye bye and take care.